ନର୍ଚରିଂ ନେବରହୁଡ ଚ୍ୟାଲେଞ୍ଜ କାର୍ଯ୍ୟକ୍ରମରେ ରାଉରକେଲା ସହରକୁ ଶିଶୁ ଅନୁକୂଳ କରିବା ପାଇଁ ପଦକ୍ଷେପ ନିଆଯାଉଛି। ରାଉରକେଲାକୁ ସାନ ସାନ ପିଲାଙ୍କ ପାଇଁ ଆନନ୍ଦମୟ ଓ ଉପଯୋଗୀ ବା ଚିଲଡ୍ରେନ୍ ଫ୍ରେଣ୍ଡଲି ସହରରେ ପରିଣତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ରାଉରକେଲା ସ୍ମାର୍ଟ ସିଟି ଏବଂ ମହାନଗର ନିଗମର ମିଳିତ ସହଯୋଗରେ ଅଙ୍ଗନବାଡ଼ି କେନ୍ଦ୍ର, ପାର୍କ ଏବଂ ବିଭିନ୍ନ ବସ୍ତି ଅଞ୍ଚଳକୁ ଶିଶୁ ଅନୁକୂଳ କରିବା ଲାଗି ଉଦ୍ୟମ କରାଯାଉଥିବା କମିଶନର ଦିବ୍ୟଜ୍ୟୋତି ପରିଡ଼ା କହିଛନ୍ତି।
ସ୍ମାର୍ଟ ସିଟିର ଗୋଟେ ଇନିସିଏଟିଭ୍ ଥିଲା Nurturing Neighbourhood Programme। Nurturing Neighbourhood Programme ମାନେ ଆମର ଯେଉଁମାନେ ଅଛନ୍ତି infant, child, toddler and neighbourhood nurture। Neighbourhood ଆମେ କେମିତି ଆମର ଓପେନ୍ ସ୍ପେସେସ୍, ନେବରହୁଡ଼ ସ୍ପେସେସ୍ ତାକୁ କେମିତି ଚାଇଲ୍ଡ ଫ୍ରେଣ୍ଡଲି କରିପାରିବା, ଚିଲଡ୍ରେନ୍ ଫ୍ରେଣ୍ଡଲି କରିପାରିବା, ସେ ବାବଦରେ ଏଇ ପ୍ରୋଗ୍ରାମର ଇନିସିଏସନ୍ ହେଇଥିଲା। All over India more than 100 cities had participated in this program, ଯେଉଁଥିରେ କି ଟପ୍ 25ଟା ସହର ଭିତରେ ରାଉରକେଲା ମଧ୍ୟ ରହିଛି ଏବଂ ଆମର ରାଙ୍କ ବହୁତ ଭଲ ଅଛି ଏଇ ପ୍ରୋଗ୍ରାମରେ। ଏଥିରେ ବେସିକାଲି ଆମେ ବିଭିନ୍ନ ଏରିଆରେ ଯେଉଁ ଆମର ଅଙ୍ଗନବାଡ଼ିଠୁ ଆରମ୍ଭ କରିକି ଆମର ରୋଡ଼ ଜଙ୍କସନ୍ସ ହଉ, ଆମର ଯେଉଁ ଗାର୍ଡ଼େନ୍ସ ଅଛି ସେଗୁଡ଼ା ହଉ, ଆମର ଯେତେ ବସ୍ତି ଏରିଆ ଅଛି ସେଠି ମଧ୍ୟ ଆମେ ବିଭିନ୍ନ ଚାଇଲ୍ଡ ସେଣ୍ଟ୍ରିକ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା, ତାକି ତାଙ୍କୁ ଗୋଟେ ସେଫ୍ ଏନଭାୟରମେଣ୍ଟରେ ଖେଳିବା ପାଇଁ, ବସିବା ପାଇଁ ଏବଂ ନେବରହୁଡ଼କୁ ଭଲ ଭାବରେ ଏନ୍ଜୟ କରିବା ପାଇଁ ତା ବ୍ୟବସ୍ଥା ରହିବ। ତା ଛଡ଼ା ଯେଉଁ ଆମର ପ୍ୟାରେଣ୍ଟସ୍ ଅଛନ୍ତି, ଯେଉଁମାନେ କେୟାର ଗିଭର୍ସ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବିଭିନ୍ନ ଫ୍ୟାସିଲିଟିଜ୍ ରହିବ। ଆମର ବଡ଼ ବଡ଼ ମଲ୍ସରେ କି ବଡ଼ ବଡ଼ କନଷ୍ଟ୍ରକ୍ସନ୍ ସାଇଟ୍ସରେ ଛୋଟ ପିଲାମାନଙ୍କ ପାଇଁ ଯାହା ସବୁ ବ୍ୟବସ୍ଥା ରହିବା ଦରକାର, ସେଇଟା କ୍ରେଚ୍ ଫ୍ୟାସିଲିଟି ହଉ କି ଅଲଗା ଯେଉଁ ପ୍ରକାର ଛୋଟ ମୋଟ ଯାହା ବି ଫ୍ୟାସିଲିଟିଜ୍ ହଉ, ସେସବୁର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଏହା ପାଇଁ ରାଉରକେଲା ସ୍ମାର୍ଟ ସିଟି ଏବଂ RMC ଏ ପଥରେ କାମ କରୁଛି। ଆମର ଏଥିରେ WRI foundation ଆମ ସହିତ ପାର୍ଟନରସିପ୍ରେ ଅଛନ୍ତି ଏବଂ ଆମେ ଖୁବ୍ ଶୀଘ୍ର ରାଉରକେଲାର ବିଭିନ୍ନ ଜାଗାରେ ଏସବୁ ବ୍ୟବସ୍ଥା କରିବୁ ଏବଂ ରାଉରକେଲାକୁ ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ଏନଭାୟରମେଣ୍ଟ ଦେବାରେ ମଧ୍ୟ ଆମେ ପ୍ଲାନିଂ କରିବୁ।
ୱାର୍ଲଡ ରିସୋର୍ସେସ୍ ଇନଷ୍ଟିଚ୍ୟୁଟ୍ ସହଯୋଗିତାରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହେଉଛି। ନର୍ଚରିଂ ନେବରହୁଡ ଚ୍ୟାଲେଞ୍ଜ ବର୍ଗରେ ରାଉରକେଲା ଦେଶରେ 25ଟି ପ୍ରମୁଖ ସହର ତାଲିକାରେ ସ୍ଥାନ ପାଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଉରକେଲା ସହରକୁ ଶିଶୁ ଅନୁକୂଳ କରିବା ଲାଗି ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯାଉଛି। ନବୀନ ବାବୁଙ୍କ ମାଆକୁ ସମ୍ମାନ ଏକ ପ୍ରହସନ ବୋଲି ଅଭିଯୋଗ କରିଛି କଂଗ୍ରେସ ଦଳ। ଛେଣ୍ଡ ଥାନା ଅଞ୍ଚଳରେ ଜନୈକ ଦୁଷ୍କର୍ମକାରୀ ଅଭିଯୁକ୍ତ ପୋଲିସ ହାତରୁ ଫେରାର ହୋଇଥିବା ନେଇ ସହରରେ ଚାଲିଛି ଜୋରଦାର ଚର୍ଚ୍ଚା। ଏଥିସକାଶେ ରାଜନୀତି ତେଜୁଛି। ଛେଣ୍ଡ ଥାନା ଅଞ୍ଚଳରେ ଜନୈକା ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ନେଇ ସ୍ଥାନୀୟ ଥାନାରେ ଯୁବତୀ ଲିଖିତ ଅଭିଯୋଗ କରିବା ପରେ ବହୁ ଟାଳଟୁଳ ନୀତି ପରେ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ତେବେ ତାକୁ ଡାକ୍ତରୀ ମାଇନା ପାଇଁ ନେଉଥିବା ବେଳେ ପୋଲିସ ହାତରୁ ଖସି ପଳାଇଥିଲା ଅଭିଯୁକ୍ତ କିଶୋର ଦାସ। ଏ ମାମଲାରେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ସହର ସାରା ଚର୍ଚ୍ଚା ହେବା ସହିତ ଘଟଣାଟି ରାଜନୈତିକ ମୋଡ଼ ନେଇଛି। ରାଉରକେଲା ସାଂଗଠନିକ କଂଗ୍ରେସ ଜିଲ୍ଲା ସଭାପତି ଜର୍ଜ ତିର୍କୀ କହିଛନ୍ତି, 19/6/2021ରେ ଛେଣ୍ଡ ଥାନା ଅଞ୍ଚଳରେ ହୋଇଥିବା ଦୁଷ୍କର୍ମ ଘଟଣାର ଅଭିଯୁକ୍ତ ଶାସକ ଦଳର ବିଧାୟକଙ୍କ ଡାହାଣ ହାତ। ତାଙ୍କର ସବୁ କାମରେ ସେ ସହଯୋଗ କରେ। ତେଣୁ ଅଭିଯୁକ୍ତ ଫେରାର ହେବାରେ ଶାସକ ଦଳର ବିଧାୟକଙ୍କ ପୂର୍ଣ୍ଣ ସହଯୋଗ ରହିଛି। ଏହି ମାମଲାରେ ବିଧାୟକଙ୍କୁ ମଧ୍ୟ ବୁକ୍ କରାଯାଉ। ଉକ୍ତ ଅଭିଯୁକ୍ତ ଶାସକ ଦଳର ଆଶୀର୍ବାଦରେ ଛେଣ୍ଡ ଥାନା ଅଞ୍ଚଳରେ ଦୀର୍ଘ 2 ବର୍ଷ ଧରି ମଦ ବେପାର ମଧ୍ୟ କରୁଥିଲା। ଶାସକ ଦଳ ସହିତ ଅଭିଯୁକ୍ତର ଘନିଷ୍ଠ ସମ୍ପର୍କ ରହିଥିବା ନେଇ ଦୃଢ଼ ଅଭିଯୋଗ କରିଛନ୍ତି କଂଗ୍ରେସ ଜିଲ୍ଲା ସଭାପତି ଶ୍ରୀ ତିର୍କୀ। ବିଜେପି ଦଳର ବିଧାୟକ ପ୍ରାର୍ଥୀ ତଥା ବରିଷ୍ଠ ନେତା ନିହାର ରାୟ କହିଛନ୍ତି ଯେ ଦୁଷ୍କର୍ମ ମାମଲାର ଅଭିଯୁକ୍ତକୁ ହାତକଡ଼ି ପକାଇ ତାର ମୋବାଇଲ ଥାନାରେ ରଖି ପୋଲିସ ମାଇନା ପାଇଁ ନେବା କଥା। ତେବେ ଏଥିରେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଅନେକ ସନ୍ଦେହ ହେଉଛି।
ଦେଖନ୍ତୁ, ରେପ୍ କେସ୍ ଗୋଟେ ହିନିୟସ୍ କ୍ରାଇମ୍। ଯେତେବେଳେ ଗୋଟେ ଲୋକକୁ କଷ୍ଟଡ଼ିକି ନିଆଯାଉଛି, ତାକୁ ହ୍ୟାଣ୍ଡକଫ୍, ତା ପାଖରେ ମୋବାଇଲ କେବେ ବି ଦେବା କଥା, ହ୍ୟାଣ୍ଡକଫ୍ ପଡ଼ିବା କଥା, ମୋବାଇଲ କେବେ ବି ଦେବା କଥା ନୁହେଁ। ସେଟା ନ କରିକି ତାକୁ ବିନା ହ୍ୟାଣ୍ଡକଫ୍ରେ ତାକୁ ନେଇଛନ୍ତି ମେଡ଼ିକାଲ ଡାକ୍ତରୀ ମାଇନା ପାଇଁ, ଯେଉଁଥିପାଇଁ ସେ ସୁଯୋଗ ପାଇଲା ଯିବା ପାଇଁ। ତ ଏଥିରେ ଟୋଟାଲି ପୋଲିସର ଏଥିରେ ଭୁଲ ରହିଲା। ପୋଲିସ ସାଟଘାଟ କୁହାଯାଇପାରେ, ନହେଲେ ପୋଲିସର ଅବହେଳା ହେଇପାରେ, ସେ ଖସିକି ପଳେଇଛି। ସରକାରୀ ଦଳର ଲୋକମାନେ ଏସବୁ କାମରେ ସେମାନେ ତାଙ୍କର ଥାନା ପୋଲିସ ତାଙ୍କର ବହୁତ ଜବରଦସ୍ତ ସେଟିଂ ହେଇପାରେ, ସେମାନେ ଏଥିରେ ଇନଭଲ୍ଭ ଥାଇପାରନ୍ତି, ମୁଁ ସେଟା କହିପାରିବିନି, ମୋ ପାଖରେ କିଛି ପ୍ରମାଣ ନାହିଁ। କିନ୍ତୁ ଯେତେବେଳେ ଲୋକ କହୁଛନ୍ତି ହେଇପାରେ।
ଜନମଞ୍ଚଙ୍କ କହିବା ଅନୁଯାୟୀ ପୋଲିସର ଘୋର ଅବହେଳା ହିଁ ମୂଳ କାରଣ। ପାନପୋଷ ଏସ୍ଡିପିଓ କହୁଛନ୍ତି ଯେ ଏହି ମାମଲାରେ ଛେଣ୍ଡ ଓ ରଘୁନାଥପାଲି ଦୁଇଟି ଥାନାରେ ମାମଲା ରୁଜୁ ହୋଇଛି। ଦୁଇଟି ପୋଲିସ ଦଳ ଗଠନ କରି ଯାଞ୍ଚ ଚାଲିଛି। ତେବେ ଅଭିଯୁକ୍ତକୁ ଡାକ୍ତରୀ ମଇନା ପାଇଁ ନେବାବେଳେ ଏସ୍କର୍ଟ ଦଳ ସାଙ୍ଗରେ ଥିଲେ, ତଥାପି ଏଭଳି ଘଟଣା ଘଟିଛି। ଏହାର ତନାଘନା ତଦନ୍ତ ଜାରି ରହିଛି।
19 ତାରିଖରେ ଗୋଟେ ମହିଳା ମାନେ ଅଭିଯୋଗ କରିଥିଲେ, ସେଇ ଅନୁସାରେ ଆମର କେସ୍ ରେଜିଷ୍ଟ୍ରେସନ ହେଇଥିଲା ଆଉ ସେଇଦିନ ଅଭିଯୁକ୍ତଙ୍କୁ ଧରା ହେଇଥିଲା। ମେଡ଼ିକାଲ ମାଇନା ପାଇଁ ତାଙ୍କୁ ଡାକ୍ତରଖାନାକୁ ପଠାଇଥିଲା, ସେଇଠୁ ସେ ଏସ୍କେପ୍ କରିଯାଇଛନ୍ତି। ତ ଆମର ଦୁଇଟା ଟିମ୍, ଦୁଇଟା ଥାନାରେ ଆମର କେସ୍ ରେଜିଷ୍ଟ୍ରେସନ ହେଇଛି। ମଛେନରେ ତ ଯେଉଁଟା ହେଇଛି ଏବଂ ଆରଏନପଲ୍ଲୀରେ ଏସ୍କେପ୍ କେସ୍ ଯେଉଁଟା ରେଜିଷ୍ଟ୍ରେସନ ହେଇଛି, ଆଉ ଆମର ଟିମ୍ ଗଠନ କରାହେଇଛି ଆଉ ଇନଭେଷ୍ଟିଗେସନ ଚାଲିଛି।
ଅଭିଯୁକ୍ତଙ୍କ ପୁରୁଣା ସମ୍ପୃକ୍ତି କିଛି ରହିଥିଲା କି ନାହିଁ ନା ଏଇ ଗୋଟିଏ ଘଟଣା ତାଙ୍କର ରହିଛି?
ସେଇଟା ଆମେ ଇନଭେଷ୍ଟିଗେସନ ପରିସରରେ ଅଛି, ସେଥିପାଇଁ ସେଇଟା ଚାଲୁ ରହିଛି ଆଉ ଦେଖୁଛୁ କ'ଣ କ'ଣ ବାହାରୁଛି।
ସୁରକ୍ଷା ବ୍ୟବସ୍ଥା ସେଦିନ କ'ଣ କିଛି
ଆମେ ଏସ୍କର୍ଟ ପାର୍ଟି ଦେଇକି ପଠେଇଥିଲୁ, ଯାହା ଏସ୍କର୍ଟ ଆମର ଆଇନ ଭିତରେ ଅଛି ସେତିକି ଆମେ ଦେଇକି
କିଛି ଅବହେଳା ଥିଲା କି ଯେଉଁମାନେ ଯାଉଥିଲେ, ନେଇକି ଯାଇଥିଲେ ପୋଲିସ କର୍ମଚାରୀ?
ସେଇଟା ଇନଭେଷ୍ଟିଗେସନ ଚାଲିଛି, ଇନକ୍ୱାରି ଚାଲିଛି, ଆମର ଡିପାର୍ଟମେଣ୍ଟାଲ ଇନକ୍ୱାରି ଚାଲିଛି।
ଅଭିଯୁକ୍ତ ନାଁଟା?
କିଶୋର ଦାସ ଜଟ।
ତେବେ ଏସବୁ ବିଷୟରେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାଉରକେଲା ବିଜେଡି ମୁଖପାତ୍ର ଜୟନ୍ତ କୁମାର ମିଶ୍ର। ସେ କହିଛନ୍ତି ଯେ ଶାସକ ଦଳର ବିଧାୟକ କୌଣସି ପ୍ରକାରର ଅନୈତିକ କାର୍ଯ୍ୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ।
ପରିଚୟ?
ମୁଁ ଜୟନ୍ତ କୁମାର ମିଶ୍ର, ରାଉରକେଲା ଜିଲ୍ଲା ବିଜୁ ଜନତା ଦଳ ମୁଖପାତ୍ର।
ଦେଖନ୍ତୁ, ଯୋଉ ଆଜି ଯୋଉ କଂଗ୍ରେସ ଯୋଉ ଆପଣ ବିଜେଡି ଦଳ ପାଇଁ ଯୋଉ ଅଭିଯୋଗ ଆଣିଛି କି ଯୋଉ ଅଭିଯୁକ୍ତ ମୁକୁଳେଇ ଦିଆଗଲା ବା ଖସି ପଳେଇଲା ପୋଲିସ ଜିମ୍ମାରୁ, ତ ଆପଣଙ୍କୁ କୁହାଯାଉଛି ରାଉରକେଲା ବିଧାୟକ ଏତେ ହାତ ଅଛି ଦଳ ପ୍ରତି, ଆପଣ କଣ ସବୁ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ସର୍ବପ୍ରଥମେ ରାଉରକେଲା ବିଧାୟକ 2004ରୁ ବିଶେଷ କରି ଶାରଦା ପ୍ରସାଦ ନାୟକ ଯେବେଠୁ ଦାୟିତ୍ୱ ନେଇଛନ୍ତି, କୌଣସି ପ୍ରକାର ଥାନା ମାମଲା କହନ୍ତୁ, କୌଣସି ଇଲିଗାଲ କାମରେ କୌଣସି ବ୍ୟକ୍ତିକି ସେ ସହଯୋଗ କରିନାହାନ୍ତି। ଏଇଟା ତାଙ୍କର ବଡ଼ପଣ। ସେଇଟା ଆଜି ପର୍ଯ୍ୟନ୍ତ ଯାହା ନିୟମରେ ଥିବ ସେଇଟା ହିଁ କାର୍ଯ୍ୟକାରୀ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମ ଦଳର ସର୍ବଶ୍ରେଷ୍ଠ ନେତା, ସେ ମଧ୍ୟ କହନ୍ତି କୌଣସି ଲୋକ ଭୁଲ କାମ କଲେ ସେ ସଜା ପାଇବା ଉଚିତ। ଦ୍ୱିତୀୟ କଥା, ଆଜି ଯେଉଁ ବ୍ୟକ୍ତି ବିଷୟରେ ସେ କହୁଛନ୍ତି ସେ ଆମ ଦଳୀୟ ଲୋକ ନୁହେଁ, ପ୍ରଥମ କଥା। ଆଉ ରକ୍ତଦାନ ଶିବିରରେ ନ୍ୟାଚୁରାଲି ଅନେକ ଲୋକ, ଅନେକ ପିଲା ମାନେ ବିଧାୟକ, ଜଣେ ଭଲ ବିଧାୟକ, ଜଣେ ସୁପରିଚିତ କର୍ମୀ, ତାଙ୍କ ସହିତ ଫଟୋ ଉଠାଇବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରନ୍ତି। କେତେବେଳେ କିଏ ଫଟୋ ଉଠେଇ ସେ ଫଟୋକୁ ଭାଇରାଲ କରାହେଇଛି। ଏ ଫଟୋର କୌଣସି ବାସ୍ତବିକତା ନାହିଁ, ଏ ଫଟୋକୁ କେହି ଗ୍ରହଣ ବି କରୁନାହାନ୍ତି। ରାଉରକେଲା ସମାଜ ଭଲ କି ଜାଣିଛି, ବୁଦ୍ଧିଜୀବୀ ଜାଣିଛନ୍ତି ଏ ଫଟୋର ମହତ୍ଵ କିଛି ନାହିଁ। ଆଉ ଯିଏ ଦୋଷ କରିଛି ସେ ନିଶ୍ଚିତ ଦଣ୍ଡ ପାଇବା ଉଚିତ। ଦ୍ୱିତୀୟ କଥା, ବିଧାୟକ କାହିଁକି କହିବେ ତାକୁ ପୋଲିସ ସହିତ ସଲାସୁତୁରା କାହିଁକି କରିବେ, ଆବଶ୍ୟକତା କ'ଣ ଅଛି? ଆରେ ଯିଏ ଭୁଲ କାମ କରିଛି ସେ ଦଣ୍ଡ ପାଇବ। ତେଣୁ ଏଇଟା ଗୋଟେ ମିଥ୍ୟା ଆରୋପ କରିଛି କଂଗ୍ରେସ। ବିଗତ ଦିନରେ କଂଗ୍ରେସ ହେଉ ବା ବିଜେପି ହେଉ, କୌଣସି ନେତାମାନେ ତାଙ୍କ ସାଙ୍ଗରେ ବହୁତ ଦୁଷ୍କର୍ମକାରୀଙ୍କ ଫଟୋ ବିଗତ ଦିନରେ ଆମେମାନେ ଦେଖିଛୁ। ତେଣୁ ଆମେ କେବେ ଅଭିଯୋଗ କରୁନୁ, କାରଣ ଏଇଟା ବାସ୍ତବିକତା କିଛି ନଥାଏ। ଯିଏ ଆସିବ ଫଟୋ ଟିକେ ଉଠେଇଦେବ, ତେଣୁ ସେଇଟା ତା ମାନେ ନୁହଁ ଯେ ସେ ତାର ଭଲ ମନ୍ଦ ସବୁଥିରେ ସେଇ ଲୋକଟା ହିଁ ଦାୟୀ। ତେଣୁ ଏ କଥାର କୌଣସି ସତ୍ୟସତ୍ୟତା ନାହିଁ। ଆମେ ଏହାକୁ ଦୃଢ଼ ହସ୍ତରେ ଆମେ ଖଣ୍ଡନ କରୁଛୁ। ସିଏ ଆମ ଦଳର ନୁହଁ ନା ତା ସହିତ ଆମର କୌଣସି ପରିଚୟ ନାହିଁ।
ଦୁଷ୍କର୍ମକାରୀ ଅଭିଯୁକ୍ତ ଆମ ଦଳର ନୁହେଁ, ଯିଏ ଦୋଷ କରିଛି ସେ ସୁନିଶ୍ଚିତ ଭାବେ ଦଣ୍ଡ ପାଇବା ଦରକାର। ରକ୍ତଦାନ ଶିବିରରେ ସମସ୍ତେ ଫଟୋ ଉଠାନ୍ତି। ତେବେ ଅନେକ ନାମୀ ଦାମୀ ଅଭିଯୁକ୍ତ ବିଭିନ୍ନ ଦଳର ନେତାଙ୍କ ସହ ଫଟୋ ଉଠାଇଛନ୍ତି। ତେବେ ଶାସକ ଦଳର ବିଧାୟକଙ୍କ ସହ ଫଟୋ ଉଠାଇ ସୋସିଆଲ ମିଡିଆରେ ଭାଇରାଲ କରିବା ସହିତ ଆମର ସମ୍ପର୍କ କିଛି ନାହିଁ। ଆମେ ଚାହୁଁଛୁ ଦୋଷୀ ଉଚିତ ଦଣ୍ଡ ପାଉ। କଂଗ୍ରେସ ଦଳ କହୁଥିବା କଥାର କୌଣସି ସତ୍ୟତା ନାହିଁ। ତେବେ ଘଟଣା ଦିନ ଅଭିଯୁକ୍ତ ପୋଲିସ ହାତରୁ ଖସି ଗୋଟିଏ ବୁଲେଟରେ ପଳାଉଥିବା ନେଇ ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଏଥିସକାଶେ ରାଉରକେଲା ଏସ୍ପି ଏହି ମାମଲାରେ ହାବିଲଦାର ସମେତ 3 ଜଣଙ୍କୁ ନିଲମ୍ବିତ କରିଥିବା ଜଣାପଡ଼ିଛି। ପୋଲିସର ପାରିବା ପଣିଆ ଉପରେ ସମସ୍ତଙ୍କର ସନ୍ଦେହ ହେଉଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, କୁସୁମ ଟିଭି।